କଥା କୁହା ଚିତ୍ର ବିନା କହି ଅନେକ କିଛି ଦେଖାଉଛି, ବୁଝାଇ ମଧ୍ୟ ଦେଉଛି। ମାର ମମତା, ମହିଳାଙ୍କ ବଳିଦାନ ଓ ଅଧିକାର ପାଇଁ ସଂଘର୍ଷ, ଏଭଳି ଅନେକ କିଛି ଥିମରେ ଏଠି ଚିତ୍ର ଅଙ୍କାଯାଇଛି। ମନର କଥାକୁ ପେଣ୍ଟିଂ ଜରିଆରେ ବୟାନ କରୁଛନ୍ତି ଯୁବ ଚିତ୍ରକର। ରାଉରକେଲାରେ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆୟୋଜିତ ଚିତ୍ରଶିଳ୍ପୀ ଶିବିରରେ ଦକ୍ଷତାକୁ ଦେଖାଇଛନ୍ତି ଯୁବ ପ୍ରତିଭା। ରଙ୍ଗ ତୁଳି ଧରି ଆଙ୍କିଥିବା ଚିତ୍ର ଯେତେ ସତେଜ ସେତେ ମର୍ମସ୍ପର୍ଶୀ। ୟୁକ୍ରେନ୍ ଯୁଦ୍ଧ ସମୟରେ ମା କିପରି ନିଜ ଶିଶୁକୁ ସୁରକ୍ଷା ଦେବା ସହ ଦେଶ ପାଇଁ ଲଢ଼େଇ କରୁଛି, ତାକୁ ବି ଏଠି ଦର୍ଶାଯାଇଛି।
ନାରୀ ଗୋଟିଏ ସବୁବେଳେ ରେସ୍ପନ୍ସିବୁଲ୍। ସିଏ ନିଜ ହାତରେ ସବୁର ରେସ୍ପନ୍ସିବିଲିଟି, ନିଜ ପରିବାରର, ନିଜ ସନ୍ତାନମାନଙ୍କର, ନିଜ ଦେଶର ବି ରେସ୍ପନ୍ସିବିଲିଟି ନେଇଥାଏ। ଯେମିତି ଆମେ ଝାନ୍ସୀ ରାଣୀକୁ ବି ଦେଖିଛେ ପୂର୍ବରୁ, ତ ଏଇଟା ବି ସେମିତି। ଏବେ ଯେଉଁ ସିଚୁଏସନ୍ ଆସୁଛି, ତ ଗୋଟେ ଜବ୍ ହୋଲ୍ଡର ମା ବି ନିଜର କାମ ସାଙ୍ଗରେ ନିଜର ପିଲାର ଦାୟିତ୍ୱ ବି ନେଉଛି। ଗୋଟେ ଗୋଟେ ମା ବି ଅଛନ୍ତି ସିଙ୍ଗଲ ମଦର, ଯେଉଁମାନେ ତାଙ୍କର ମାନେ ଆଉ କେହି ନାହାନ୍ତି ରେସ୍ପନ୍ସିବିଲିଟି ନେବା ପାଇଁ ନିଜ ପିଲାର, ସେ ଆଟ୍ ଏ ଟାଇମ୍ ବି ନିଜ ପିଲା ସାଙ୍ଗରେ ନିଜର ଚାକିରିକୁ ବି ଦେଖିବାକୁ ପଡ଼ୁଛି। ତାପରେ ଏବେ ବି ସମସାମୟିକ କ୍ଷେତ୍ରରେ ଆମେ ୟୁକ୍ରେନକୁ ଦେଖିପାରିବା। ୟୁକ୍ରେନରେ ଯେଉଁ ସିଚୁଏସନ୍ ଚାଲିଛି, ସେଠି ମାନେ ପ୍ରତି ନାଗରିକ ହାତରେ ଏବେ ବନ୍ଧୁକ। ସେ ନିଜେ ହିଁ ଚେଷ୍ଟା କରୁଛି ନିଜ ଦେଶ ସାଙ୍ଗରେ ନିଜ ସନ୍ତାନ, ନିଜ ପରିବାର ବି ରକ୍ଷା କରିବା ପାଇଁ।
ଓଡ଼ିଶାରେ ଏଇ ଯେଉଁ ମହିଳା ଶିଳ୍ପୀଙ୍କର ଶିବିର କରାଯାଉଛି, ବହୁତ ନେଗ୍ଲେକ୍ଟ ରହିଯାଇଛି ନାରୀଙ୍କର। ତାଙ୍କୁ କେମିତି ଆମେ ଆଗକୁ ଆଣିବା ବା ତାଙ୍କ କଳାକୁ କେମିତି ପ୍ରୋତ୍ସାହନ ଦିଆଯିବ, ସେମାନେ ଏଇ ୱାର୍କସପ୍ରେ ତାଙ୍କ ନିଜ ଟ୍ୟାଲେଣ୍ଟକୁ ପ୍ରକାଶ କରିଛନ୍ତି। ଏଠି 20 ଜଣ ଆର୍ଟିଷ୍ଟଙ୍କର କାମ ମୋତେ ବହୁତ ଭଲ ଲାଗୁଛି। ୟାର କଲର୍ ବାଲାନ୍ସ, ଲାଇନ୍, ସବଜେକ୍ଟ ଗୁଡ଼ାକ ଏଇ ପ୍ରକାରରେ ନେଇଛନ୍ତି, ମୋତେ ବହୁତ ଭଲ ଲାଗୁଛି, ଯଦ୍ୱାରା କି ଆମ ଏକାଡେମୀର ଏଗୁଡ଼ାକ ଏଇ ୱାର୍କ ଗୁଡ଼ାକ ଗଲେ ସେଠି ମଧ୍ୟ ଆର୍ଟିଷ୍ଟମାନେ ଦେଖିବେ, ଏଇ ଆର୍ଟିଷ୍ଟମାନଙ୍କୁ ପ୍ରଶଂସା କରିବେ। ଆହୁରି ମଧ୍ୟ ଆମର ଓଡ଼ିଶା ଲଳିତ କଳା ଏକାଡେମୀ ଯଦି ତାଙ୍କର ଏଇ କାର୍ଯ୍ୟକୁ ଗୁରୁତ୍ୱ ଦେଇ ଭାବରେ ଗ୍ରହଣ କରେ, ନିଶ୍ଚିତ ଆଗାମୀ ସଂଖ୍ୟାକୁ ଏଇଠି ଆହୁରି ଅଧିକ ମାତ୍ରାରେ।
ସେ କେବେ ଶକ୍ତି, କେବେ ମମତାମୟୀ, ତ ପୁଣି କେବେ ଶାନ୍ତି ଓ ସମୃଦ୍ଧିର ପ୍ରତୀକ। ମହିଳାଙ୍କର ଅନେକ ରୂପ, ଅନେକ କର୍ତ୍ତବ୍ୟ, ଆଉ ଏହାକୁ କାନଭାସରେ ତୋଳି ଧରିଛନ୍ତି ମହିଳା ଚିତ୍ରଶିଳ୍ପୀ। କନ୍ଧମାଳ ଦାରିଙ୍ଗବାଡ଼ିରେ ଆୟୋଜିତ ହୋଇଛି 3 ଦିନିଆ ମହିଳା ଚିତ୍ରକଳା ଶିବିର। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ବହୁ ଚିତ୍ରଶିଳ୍ପୀ ଏଥିରେ ଭାଗ ନେଇଛନ୍ତି। ନିଜ ଦକ୍ଷତାକୁ ବିଶ୍ୱ ଦରବାରରେ ପ୍ରଦର୍ଶିତ କରିବାକୁ ଏଠି ପ୍ରୟାସ ହୋଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ଅନ୍ତର୍ଜାତୀୟ ବାଲୁକା କଳା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଚିତ୍ରଶିଳ୍ପୀଙ୍କ କଳାକୁ ଦେଖି ଖୁସିରେ ବିଭୋର ହୋଇଛନ୍ତି ଅତିଥି।
ଆଚ୍ଛା, ଏତେ ସୁନ୍ଦର ଜାଗାରେ ପ୍ରଥମ ଥର ପାଇଁ ମୁଁ ଆସିକି ଏଠି ଯୋଗଦାନ କରିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଏକା ସାଙ୍ଗରେ ରହିବା ଆଉ ସବୁ ଜିଲ୍ଲାରୁ ଆର୍ଟିଷ୍ଟ ମାନେ ଆସିଛନ୍ତି, ବହୁତ ଭଲ ଲାଗୁଛି ଆଉ ବହୁତ ସୁନ୍ଦର ଭାବରେ ପରିଚାଳନା କରାଯାଇଛି। ସେଥିପାଇଁ ମୁଁ ଲଳିତ କଳା ଏକାଡେମୀକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଓଡ଼ିଶା ଲଳିତ କଳା ଏକାଡେମୀ ଓ କଲଚର ଡିପାର୍ଟମେଣ୍ଟ ତରଫରୁ ଆମେ ସ୍ପେଶାଲି ସବୁ ବର୍ଷ ଆମେ କରୁ ଓମେନ୍ ଆର୍ଟିଷ୍ଟ କ୍ୟାମ୍ପ, ବଟ୍ ଏ ବର୍ଷ ଆମର ଡିଫରେଣ୍ଟ ଟାଇପ୍ର କରାଯାଇଛି, ଯେଉଁଟାକି ଆମେ ପ୍ରାୟ 100 ଜଣ ମହିଳା ଚିତ୍ରଶିଳ୍ପୀଙ୍କୁ ନେଇକି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଆର୍ଟିଷ୍ଟ କ୍ୟାମ୍ପ କରାଯାଉଛି ଏବଂ ତା ଭିତରୁ ଦାରିଙ୍ଗବାଡ଼ି ମଧ୍ୟ ଅନ୍ୟତମ। ଏଠି ପ୍ରାୟ 37 to 40 ପାଖାପାଖି ଆର୍ଟିଷ୍ଟ ଏଠି ପାର୍ଟିସିପେଟ୍ କରୁଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କର କଳାକୁ ନିପୁଣ ଭାବରେ ଏଠି ପ୍ରଦର୍ଶିତ କରୁଛନ୍ତି। ଏହି ସବୁ ଚିତ୍ରକଳା ଗୁଡ଼ିକୁ ଭୁବନେଶ୍ୱରରେ ଆସନ୍ତା 7 ତାରିଖ ଦିନ ଏକ୍ଜିବିଟ୍ କରାଯିବ ଏବଂ ତାପରେ ଏହା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଓଡ଼ିଶା ଲଳିତ କଳା ଏକାଡେମୀ ଦ୍ୱାରା ଥିବା ଗ୍ୟାଲେରୀ ଗୁଡ଼ିକରେ ମଧ୍ୟ ପ୍ରଦର୍ଶିତ କରାଯିବ। ଏବଂ ବିଶେଷ କରି ଆମେ ସମସ୍ତେ ଜାଣିଛେ ଓଡ଼ିଶାର କାଶ୍ମୀର ହେଉଛି ଦାରିଙ୍ଗବାଡ଼ି ଏବଂ ବହୁତ ଖୁସି ଲାଗୁଛି ଯେ ଏଇଠି ଚିତ୍ରଶିଳ୍ପୀମାନେ ଏଇ ଯେଉଁ ନେଚରର ବ୍ୟୁଟି ଭିତରେ ସେମାନେ ତାଙ୍କ କଳାକୁ ଏବଂ ତାଙ୍କ କ୍ରିଏଟିଭିଟିକୁ ସେମାନେ ପରିଦର୍ଶିତ।
ନାରୀଙ୍କ ପ୍ରତିଭାକୁ ସାମ୍ନାକୁ ଆଣିବା ସହ ଚିତ୍ରକଳାକୁ ପ୍ରୋତ୍ସାହିତ ପାଇଁ ଏହି ପ୍ରୟାସ ହୋଇଛି। Bureau report, Odisha reporter.